ଖରାଦିନ ଆସିବା ପୂର୍ବରୁ ମହାନଦୀର ସ୍ରୋତ କମିବାରେ ଲାଗିଛି। ଶୁଖିଲା ମହାନଦୀକୁ ନେଇ ନଦୀ ପାର୍ଶ୍ୱବର୍ତ୍ତୀ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଦିନକୁ ଦିନ ମହାନଦୀର ଜଳ ପ୍ରବାହ କମି କମି ଆସୁଥିବା ବେଳେ ଲୋକଙ୍କର ପାନୀୟ ଜଳ ସହ ଚାଷବାସରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ଖରାଦିନ ଆରମ୍ଭ ହୋଇଗଲାଣି, ଜଳସ୍ତର ଆହୁରି କମିବାର ଆଶଙ୍କା ରହିଛି। ଏବେଠୁ ମହାନଦୀର କିଛି ସ୍ଥାନରେ ଛୋଟ ଛୋଟ ଚେକ୍ ଡ୍ୟାମ୍ ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି। ମହାନଦୀର ଜଳ ସୁରକ୍ଷାକୁ ନେଇ ରାଜ୍ୟ ରାଜ୍ୟ ମଧ୍ୟରେ ବାଦ ବିବାଦ ଲାଗି ରହିଛି। ମାତ୍ର ଲୋକଙ୍କ ପାଇଁ ଏଯାଏଁ ନିଆଯାଇନି କୌଣସି ପଦକ୍ଷେପ।
ଯେତେ ଶୀଘ୍ର ହେବ ଛୋଟ ଛୋଟ ବ୍ୟାରେଜ୍ କରି ପାଣିକୁ ଯେତେ ଶୀଘ୍ର ବନ୍ଧାଯାଇପାରେ ଏବଂ ଲୋକଙ୍କ ଜୀବନ ସେଥିରେ ନିହାତି ଭାବରେ ସରଳ ହେବ ଏବଂ ଲୋକ ସେଥିରେ ବଞ୍ଚିପାରିବେ। ଜଳ ଯଦି ବର୍ତ୍ତମାନରୁ ସଂରକ୍ଷଣ ନ କରିବେ ସରକାର, ତ ଭବିଷ୍ୟତରେ ଏହା ନିଶ୍ଚିତ ଭାବରେ ଏକ ବିଶାଳ ସମସ୍ୟା ସୃଷ୍ଟି ହେବ।
ବର୍ତ୍ତମାନ ମହାନଦୀ ଶୁଖିଲା, ଖାଲି ସୋନପୁର ନୁହେଁ, ତଳି ଅଞ୍ଚଳ ସମଗ୍ର ଅଞ୍ଚଳରେ ଶୁଖିଲା। ଏଇ ଯେଉଁ ଜଳ ବ୍ୟବହାର କରୁଥିଲେ ଲୋକମାନେ, ଲୋକେ ସେଥିରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଏଇ କଥା ହେଉଛି, ବଡ଼ ସମସ୍ୟା ହେଉଛି କୌଣସି ରାଜନୈତିକ ଦଳର ସଦିଚ୍ଛା ନାହିଁ ଏ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ପ୍ରାକୃତିକ ଉତ୍ସକୁ ସରକାରୀ ନିୟନ୍ତ୍ରଣାଧୀନ ଯେତେବେଳେ ଆସିଲା, ଉଭୟ ଓଡ଼ିଶା ସରକାର, ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର, ତିନି ସରକାରର ନୀରବତା ମହାନଦୀ ପାଇଁ ବାଧକ ସାଜିଛି।
ଖାସ୍ ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀ ପାଖାପାଖି 100 କିଲୋମିଟର ଧରି ପ୍ରବାହିତ ହେଉଛି। ସ୍ଥିର ନୀଳ ଜଳରାଶି, ବିସ୍ତୀର୍ଣ୍ଣ ସରୁବାଲିରେ ଭରପୁର ଥିବା ମହାନଦୀ ଆଜି ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ରହିଛି। ମହାନଦୀର ଉଭୟ ପାର୍ଶ୍ୱରେ ଥିବା ଶତାଧିକ ଜନବସତି ମହାନଦୀ ଉପରେ ନିର୍ଭର କରି ଚଳୁଥିଲେ। ହେକ୍ଟର ହେକ୍ଟର ଚାଷ ଜମି ସେଚ ବ୍ୟବସ୍ଥାରେ ମଧ୍ୟ ଚାଷ ହେଉଥିଲା। ହେଲେ ପ୍ରାୟ 10 ବର୍ଷରୁ ଅଧିକ ହେବ ମହାନଦୀର ପାଣି କ୍ରମଶଃ କମି କମି ଯାଉଛି। ଧୀରେ ଧୀରେ କମିବାରେ ଲାଗିଛି ଏହି ପ୍ରାକୃତିକ ଉତ୍ସ। ପ୍ରଭାବିତ ହେଉଛି ଲୋକଙ୍କ ଜୀବନ ଜୀବିକା। ବିଶେଷ କରି ଖରାଦିନ ଆସିଲେ ଜଳସ୍ତର ପୂରା କମିଯାଉଥିବାରୁ ସିଧାସଳଖ ଲୋକଙ୍କ ଜୀବନ ଜୀବିକା ଉପରେ ତାର ପ୍ରଭାବ ପଡ଼ୁଛି।
10 ବର୍ଷ ତଳେ ଆମେ ମହାନଦୀ ଏନ୍ତା ମହାନଦୀ ଥିଲାବେଳେ ଲୋକ କହୁଥିଲେ ଯେ ମହାନଦୀରେ ଯେତେ ଦିନ ତକ ପାଣି ହେବା ଆମକୁ ଖରା ନାଇଁ କାଟେ, ବର୍ଷା ନାଇଁ କାଟେ, ଶୀତ ନାଇଁ କାଟେ। ଏବଂ ବିଶେଷ ଭାବରେ ଗ୍ରୀଷ୍ମ ଋତୁରେ ମହାନଦୀ ଥିଲା ଆମର ମିତ୍ର ବୋଲିକରି। ମହାନଦୀ ଲାଗି ଖରା ଆସିଲେ ବି ଆମେ ଡରୁନଥିଲେ। କିନ୍ତୁ ବିଗତ 10 ବର୍ଷ ତଳେ ଯାହା ଥିଲା, କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି।
ଏଇଟାର ବହୁତ ସୁନ୍ଦର ଥିଲା ପରିବେଶ, ବହୁତ ପାଣି ଇନେ ରହୁଥିଲା, କିନ୍ତୁ କ୍ରମାଗତ ଭାବରେ ଯେନ୍ ହିସାବରେ ପାଣି ହ୍ରାସ ପାଇ ଆସୁଛେ, ଯେନ୍ଟାକି ଆଗକେ ତାନେ ଗାଧବାର୍ ଲାଗି ବି ପାଣି ଟିକେ ମିଲବାର୍ ନାହିଁ, ଆଉ ପରିବେଶ ଉପରେ ଇତାର ବି ଖରାପ ପ୍ରଭାବ ପଡ଼ୁଛେ। ହୁଏତ କାରଣ ଖୋଜାଯାଇପାରେ ଯେ ଛତିଶଗଡ଼ ଯେହେତୁ ମନିଚ୍ଛା ଡ୍ୟାମ୍ ମାନେ କରିକିରି ପାଣିକେ ରୋକି ଦେଇଛେ, ଯାର ଫଳରେ କି ସ୍ୱତଃ ପ୍ରବୃତ୍ତ ଭାବରେ ଯେନ୍ ସ୍ରୋତ ଆସିବା କଥା କମିଯାଇଛେ।
ମହାନଦୀ, ତେଲ ନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିବା ପ୍ରାଚୀନ ସହର ସୁବର୍ଣ୍ଣପୁର ଦେଇ ପ୍ରବାହିତ ହୋଇଥିବା ଏହି ଚିରସ୍ରୋତା ମହାନଦୀ କିନ୍ତୁ ଏବେ ଶୁଖିଲା ପଡ଼ିଛି। ଆଗକୁ ଯେ ଖରାଦିନ, ତେବେ ଏହି ଚିରସ୍ରୋତା ମହାନଦୀ ଏବେଠୁ ଯଦି ଶୁଖିଲା ପଡ଼ିଛି, ଆଗକୁ କିଭଳି ଲୋକମାନେ ଜୀବନଯାପନ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ସୁବର୍ଣ୍ଣପୁର ସହରବାସୀ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।